ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome back to my YouTube channel Badal sir official. ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷାରେ 25 ମାର୍କର କୋଶ୍ଚିନ୍ ପଡ଼ିବ, 20ଟା କୋଶ୍ଚିନ୍ ପଡ଼ିବ। ଗୋଟେ କୋଶ୍ଚିନ୍କୁ 1.25 ମାର୍କ, 20ଟା କୋଶ୍ଚିନ୍କୁ 25 ମାର୍କ। ତ 25ରୁ 25 ଆମେ କେମିତି ରଖିପାରିବା? ଟେନସନ୍ लेने का नहीं, जो होगा पीछे देखा जाएगा। ଦେଖ, ଟୋଟାଲ୍ ଉପରେ ମୁଁ 20ଟା ବିଷୟ ନାଁ ଲେଖିଛି, ଆଉ 20ଟା ବିଷୟରୁ 20ଟା କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ, ଗ୍ୟାରେଣ୍ଟି ମୋର। ଏଥରକ ନବୋଦୟ ପରୀକ୍ଷାରେ ଗଣିତରେ 25ରୁ 25 ରଖିବାରୁ ତୁମକୁ କେହି ବି ଅଟକେଇ ପାରିବେନି। ଦେଖ ପିଲାମାନେ, ଆମର କ'ଣ ରହୁଛି ନା ସଂଖ୍ୟା ଓ ସଂଖ୍ୟା ପଦ୍ଧତି ରହୁଛି। ଏଥିରୁ ଗୋଟେ କୋଶ୍ଚିନ୍ ପଡ଼ିବ। ସଂଖ୍ୟା ଓ ସଂଖ୍ୟା ପଦ୍ଧତି କ'ଣ ନା ବଡ଼ ସଂଖ୍ୟା କେଉଁଟା, ଛୋଟ ସଂଖ୍ୟା କେଉଁଟା, ମିଶାଣ ଫେଡ଼ାଣ, ଏଇଟା ପଚାରିବ। ତ ଗୋଟେ କୋଶ୍ଚିନ୍ ତୁମର କମ୍ପ୍ଲିଟ୍ ହେଇଗଲା। ଦ୍ୱିତୀୟରେ ଦେଖିବା ନା ପୂର୍ଣ୍ଣ ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟା ଚାରି ଗାଣିତିକ ପ୍ରକ୍ରିୟା କ'ଣ? ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଚାରିଟା ଗାଣିତିକ ପ୍ରକ୍ରିୟା ହେଇଗଲା, ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତ ଗଲା 2 ନମ୍ବର ଚାପ୍ଟର ବି ଖତମ। 3 ନମ୍ବର କ'ଣ ଦେଲା ନା ଗୁଣନୀୟକ ଓ ଗୁଣିତକ। ଗୁଣନୀୟକ ଗୁଣିତକ କ'ଣ? ଯାହାକୁ ପଣିକି ଆସିଛି ତାର ଗୁଣନୀୟକ ଗୁଣିତକ ଖତମ। ତ 3 ନମ୍ବର ଚାପ୍ଟର ବି ସରିଗଲା। ତିନିଟା କୋଶ୍ଚିନ୍ ଆମେ ଏଠୁ ପାଇଗଲେ। ତାପରେ କ'ଣ ନା ଗସାଗୁ ଲସାଗୁ। ଗସାଗୁ ଲସାଗୁ ପୁରା ଭାରତରେ ତ ସମସ୍ତଙ୍କୁ ଆସେ, ଆମ ଓଡ଼ିଶାରେ ବି ବଚ୍ଚା ବଚ୍ଚା ଜାଣିଛନ୍ତି। ଗସାଗୁ ଲସାଗୁରେ କିଛି ବି ଅସୁବିଧା ନାହିଁ। ଭଗ୍ନାଂଶ, ଦଶମିକ ଓ ଦଶମିକ ସଂଖ୍ୟା ଓ ପ୍ରକ୍ରିୟା ସବୁ ତାର ଚାରି ଗାଣିତିକ ପ୍ରକ୍ରିୟା। ଭଗ୍ନାଂଶରେ କ'ଣ ନା ଏଇ ଯେଉଁ 2 ବିଭକ୍ତ 3 ଏମିତିଆ ଲବ ଆଉ ହର ଆକାରରେ ଲେଖିବାକୁ ଭଗ୍ନାଂଶ କୁହନ୍ତି। ହରଟା ଯେତେବେଳେ ଶୂନ ହେଇନଥିବ। ଆଉ ତାପରେ କ'ଣ ରହିଲା ନା ଦଶମିକ ପ୍ରକ୍ରିୟା। ଏମିତି ଗୋଟେ ଖାଲି ବିନ୍ଦୁଟେ ଦେଇଦେବ, ଇଏ ହେଇଗଲା ଦଶମିକ ପ୍ରକ୍ରିୟା। ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ଯାହା, ଦଶମିକରେ ଖାଲି ଚିହ୍ନ ଦେଇଦେବ, ଆଉ ସବୁ ଯାକ ଏକା। ତ ଏଥିରେ ବି କିଛି ଅସୁବିଧା ନାହିଁ। ତାପରେ 6 ନମ୍ବର କ'ଣ ଦେଲା ନା ଶତକଡ଼ା ହାର ଓ ତାର ପ୍ରୟୋଗ। ଶତକଡ଼ା ହାରରେ ପ୍ରୟୋଗରେ କ'ଣ କରିବ ନା ଏମିତି ବାଙ୍କୁଡ଼ି ଚିହ୍ନଟା ଖାଲି ଦିଆହେବ। ଏଥିରେ ବି ଖତମ। ଲାଭ କ୍ଷତି, 5 ଟଙ୍କାରେ କିଣିଲେ 7 ଟଙ୍କାରେ ବିକିଦେଲା, କ'ଣ ହେଲା? 2 ଟଙ୍କା ଲାଭ ହେଲା। 10 ଟଙ୍କାରେ କିଣିଲା, 8 ଟଙ୍କାରେ ବିକିଦେଲା, କ'ଣ ହେଲା? 2 ଟଙ୍କା କ୍ଷତି ହେଲା। ତ ଏଥିରେ ବି କିଛି ଆମର ଅସୁବିଧା ନାହିଁ। ସରଳ ସୁଧ କଷା। ସରଳ ସୁଧ କଷା, 100 ଟଙ୍କା ଦେଇଛୁ ଆମେ, 2 ଟଙ୍କା ଲେଖା ସୁଧ ପାଇବା। ତ ଏଇଭଳିଆ ସରଳ ସୁଧ କଷା ଏଥିରେ ଗଲା। ଅନୁପାତ ସମାନୁପାତ, ମୋ ପାଖରେ 10 ଟଙ୍କା ଅଛି, ମୋ ସାଙ୍ଗ ପାଖରେ 5 ଟଙ୍କା ଅଛି, ତାହେଲେ ଅନୁପାତ ହେଇଗଲା 10:5। ରାମ ପାଖରେ 20 ଟଙ୍କା ଅଛି, ଶ୍ୟାମ ପାଖରେ 25 ଟଙ୍କା ଅଛି, ତାହେଲେ ଅନୁପାତ ହେଇଗଲା 20:25। ତ ଏଇଭଳି ଭାବରେ ଅନୁପାତ ସମାନୁପାତ ବି ଖେଳ ଖତମ, ପଇସା ହଜମ। ତାପରେ କ'ଣ ଦେଲା ନା ଆମର ହାରାହାରି ଦେଲା। ହାରାହାରି ମାନେ କ'ଣ? ହାରାହାରି ମାନେ ହେଉଛି ହରାହାରି। ହାରାହାରି ମାନେ ହରାହାରି, ଯେତିକି ଜଣ ଲୋକ ଥିବେ ସେଇମାନଙ୍କ ମଧ୍ୟରେ ଖାଲି ଭାଗ କରିଦେବ, ଖେଳ ଖତମ। ତାପରେ ଦୂରତ୍ୱ ସମୟ ବେଗ କ'ଣ ନା ଗୋଟେ ପିଲା ଗଲା ତାଙ୍କ ଗାଁରୁ ତା ମାମୁଁ ଘରକୁ ଯାଉଛି, 7ଟାରେ ବାହାରିଲା, 9ଟା ଯାଇକି ପହଞ୍ଚିଗଲା, ତାହେଲେ ତାକୁ କେତେ ସମୟ ଲାଗିଲା? 9ରୁ 7 ଗଲେ 2, 2 ଘଣ୍ଟା ଲାଗିଲା। ତ ଏହିପରି ଭାବରେ ଦୂରତ୍ୱ ସମୟ ବେଗ ହେଇଯିବ। ଐକିକ ଧାରା, ଗୋଟେ କମଳାକୁ 5 ଟଙ୍କା, 10ଟା କମଳାକୁ କେତେ? 10 ପଞ୍ଚା 50। ଗୋଟେ କଦଳୀକୁ 2 ଟଙ୍କା, 20ଟା କଦଳୀକୁ କେତେ? 20 ଗୁଣନ 2 ସମାନ 40। ତ ଏହିପରି ଭାବରେ ଐକ୍ୟ ଧାରା ବି ଖତମ हो गया। ପରିସୀମା, କ୍ଷେତ୍ରଫଳ, ଆୟତନ। ଆୟତ କ୍ଷେତ୍ର ବିଷୟରେ କାହାକୁ ଅଜଣା? ତାପରେ ପରିମାପନରେ ସଂଖ୍ୟାର ପ୍ରୟୋଗ। ପରିମାପନ କ'ଣ ନା କ୍ଷୀର ଆମେ ମାପୁଛେ ଲିଟରରେ, ତାପରେ ଶୁଖିଲା ଜିନିଷକୁ ଆମେ ତାକୁ ମାପୁଛେ କେଉଁଥିରେ? କିଲୋଗ୍ରାମରେ। ଦୂରତାକୁ ମାପୁଛେ ମିଟର, କିଲୋମିଟର, ସେଣ୍ଟିମିଟର। ତ ଏଗୁଡ଼ା ଗଲା। ବୀଜଗଣିତ ପ୍ରୟୋଗ ନା ବୀଜଗଣିତ ପ୍ରୟୋଗ ନା ଯେଉଁ କହେ ଶୁଆ କେତେ ଜଣ ଲୁକି ଯାଉଛ ନା ତମେ ଯେତିକି ଆମେ ସେତିକି, ଆହୁରି ଯେତେ ତମର ପା, ଏମିତି ଗୋଟେ କ'ଣ ପ୍ରଶ୍ନ ଥାଏ, ସେଇଟା ଦେଖିବ। ତାପରେ ଅନୁକ୍ରମ ଓ ଅନୁକ୍ରମର ଯୋଗ, 2 ଅଛି, ତାପରେ 3, ତାପରେ 4, ତାପରେ 5, ତାପରେ କେତେ ହେବ? ଏଗୁଡ଼ା ଗଲା। ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ, ମିଶାଣ, ଫେଡ଼ାଣ, ଗୁଣହରଣ ଦେଇଦେବ, କେଉଁଟା ଆଗୁଆ ପଛୁଆ କରିବ। ତଥ୍ୟ ପରିଚାଳନା, ଚିତ୍ରରେ ଆମ୍ବ ଦେଇଦେବ, ତିନିଟା ଅଛି, ଆଉ ଆମ୍ବ ଆଗରୁ ପାଞ୍ଚଟା ଖିଆ ହେଇଯାଇଛି ବା ବିକ୍ରି ହେଇଯାଇଛି, ତାହେଲେ ଟୋଟାଲ୍ କେତେଟା ଆମ୍ବ ଥିଲା? 5 3 ମିଶେଇଦେଲ, 8 ହେଲା। ବର୍ଗକ୍ଷେତ୍ର ନା ଏଇଟା କ'ଣ? ବର୍ଗ ଓ ବର୍ଗମୂଳ। ବର୍ଗ ବର୍ଗମୂଳ କ'ଣ ନା ବର୍ଗ ହେଉଛି 5ରେ 5 ଗୁଣିଦେବ, ହେଇଗଲା ବର୍ଗ ବାହାରିବ। 6ର ବର୍ଗ କେତେ ନା 6 ଗୁଣନ 6 କରିଦେବ, 36, ସେ ହେଇଗଲା ବର୍ଗ। 7ର ବର୍ଗ କେତେ ନା 7 ଗୁଣନ 7 କରିଦେବ, 49, ସିଏ ହେଇଗଲା ବର୍ଗ। ଏହିପରି ଭାବରେ ବର୍ଗ କରାହେବ। ଘନ କ'ଣ ନା ଗୋଟେ ସଂଖ୍ୟାକୁ ତିନିଥର ଗୁଣିଦେଲେ ହେଇଯିବ ଘନ। ତାହେଲେ 1କୁ ତିନିଥର ଗୁଣିଲେ 1 ଗୁଣନ 1 ଗୁଣନ 1 ସମାନ 1। 2କୁ ତିନିଥର ଗୁଣିଲେ କେତେ ହେବ ନା 2 ଗୁଣନ 2 ଗୁଣନ 2 ସମାନ 8। ଘନ ମାନେ ତିନି ଥର ଗୁଣିବ, କୌଣସି ସଂଖ୍ୟାକୁ ତିନି ଥର ଗୁଣିବ। ତୁମେ ଭାବିବନି ତିନିରେ ଗୁଣିବ ଯଦି ଭୁଲ ହେଇଯିବ, ତିନି ଥର ଗୁଣିବ। ଯଦି 4 ବର୍ଗ କହିଛ, 4 ଗୁଣନ 4 ଗୁଣନ 4 ହେଇଯିବ କେତେ? 4 ଚଉକୁ 16 ଚଉକୁ 64। ତ ଏହିପରି ଭାବରେ ଆମର ସବୁ ଆଲୋଚନା କରାହେଇଗଲା, ବର୍ଗ, ବର୍ଗମୂଳ, ଘନ, ଘନମୂଳ। ଏ 20ଟା କ୍ୱେଶ୍ଚିନ୍ ପଡ଼ିବ, ଡିଟୋ ଦେଖିଦିଅ। ତାପରେ ଚାପ୍ଟର ୱାଇଜ୍ ଆମର କ୍ଲାସ୍ ଆରମ୍ଭ ହେଇଯିବ। ପ୍ରିଭିୟସ୍ ଇୟର୍ର ବି ଚାଲିଛି କ୍ୱେଶ୍ଚିନ୍, ଚାପ୍ଟର ୱାଇଜ୍ ବି କରାହେଇଯିବ। ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କୁ ସବୁ କହିଦେବ, କମେଣ୍ଟରେ ଲେଖିଦେବ। ଜୟ ଜଗନ୍ନାଥ।